Hey guys, welcome to another mini vlog. ଆଜି ସକାଳୁ ଦେହଟା ବିଲକୁଲ ବି ଭଲ ଲାଗୁନଥିଲା, ତ ଫଟାଫଟ ଏଠି ବ୍ରସ୍ କରିସାରି ନେଇନେଲି ମୁଁ ମୋର ମର୍ଣ୍ଣିଂ ଟି ଆଣ୍ଡ ଚା ପିଇ ସାରିଲା ପରେ ମୁଁ ହେଇଗଲି ଏକଦମ ଝାକାସ୍। ତାପରେ ମୁଁ କରିନେଲି ଟିକେ ଘର ପୋଛା ଆଣ୍ଡ ଡ୍ରେସ୍ ଗୁଡ଼ାକ ଫୋଲ୍ଡ କରାହେଇନଥିଲା, ତ ଡ୍ରେସ୍ ଗୁଡ଼ାକ ଫୋଲ୍ଡ କରି ଫଟାଫଟ ସଜେଇକି ରଖିଦେଲି। ଆଣ୍ଡ ଡ୍ରେସ୍ ରଖିସାରିଲା ପରେ ଗ୍ୟାସ୍ଟା ହେଇଯାଇଥିଲା ପୁରା ଅସନା, ତ ଗ୍ୟାସ୍ଟାକୁ ଟିକେ ସଫା କରିଦେଲି। ତାପରେ ମୋର କପଡ଼ା କିଛି ସଫା କରିବାର ଥିଲା, ତ କପଡ଼ା ସଫା ପରେ ଗାଧେଇକି ପଳେଇ ଆସିଲି। ଆଣ୍ଡ ଗାଧେଇଲା ପରେ ଆଜି ବ୍ରେକଫାଷ୍ଟରେ ଥିଲା ଚୁଡ଼ା ଚକଟା। ତ ଚୁଡ଼ା, କଦଳୀ, ଦହି, ନଡ଼ିଆ ଆଉ ଗୁଡ଼ ପଡ଼ି ଗୋଟେ ପରଫେକ୍ଟ ମିଶ୍ରଣ ତିଆରି କରାଯାଇଥିଲା, ଯେଉଁଟାକି ଥିଲା ବହୁତ ହେଲ୍ଦି ଆଣ୍ଡ ଟେଷ୍ଟି। ବ୍ରେକଫାଷ୍ଟ ପରେ ବାବା ଲାଗିଯାଇଥିଲେ କପଡ଼ା ପ୍ରେସ୍ କରିବାରେ। ମୋର ବହୁତ ସାରା ଡ୍ରେସ୍ ପ୍ରେସ୍ କରିଦେଇଥିବା ଯୋଗୁରୁ ମୋର ଖୁସିର ସୀମା ନଥିଲା। ଏପଟେ ଆଜି ଲଞ୍ଚ ମେନ୍ୟୁରେ ଥିଲା ଭାତ, ବିନ୍ ମଟର ଆଳୁ ତରକାରୀ ଆଉ ମଞ୍ଜା ପିଠଉ ଭଜା। ଲଞ୍ଚ ପରେ ଖରାଦିନ ଯୋଗୁଁ ତଳେ ଶୟନର ବ୍ୟବସ୍ଥା ହୋଇଥିଲା। Thanks for watching, please subscribe.